Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ବନେଇଛି ରାତିରେ ଖାଇବା ପାଇଁ ଆଉ ପୁରୀ ଟିକେ ବନଉଛି ଆଉ ଏଇଠି ରଖୁଛି ଛାଣିକି। ତ ଏଇଠି ପୁରୀ ବନଉଛି ଆଉ ଏପଟେ ଦେଖନ୍ତୁ, ପୁରୀ ସହିତ ମୁଁ ଆଜି କ'ଣ ବନେଇଛି, ମଟର ଆଳୁ କଷା। ତ ମଟର ଆଳୁ କଷା ବନେଇଛି, କେମିତି ହେଇଛି ଦେଖିବା, ପିଲାମାନେ ଖାଇଲା ପରେ କ'ଣ କହୁଛନ୍ତି, ଭଲ ହେଇଛି କି ନାହିଁ। ଆଉ ମୁଁ ପୁରୀ ଏକଦମ ଲାଲ ଲାଲ କରିକି ଛାଣୁଛି ପୁରୀ। ତମେ ଖାଇବ ନା ଖାଇବନି? ନି? ତାହେଲେ ଠିକ୍ ଅଛି, ମୁଁ ଖାଲି ଭାଇକି ଦେଇଦେବି, ତମ ପାଇଁ ରୁଟି ସେକି ଦେଉଛି। ତ ଏଇଠି ଛାଣିକି ମୁଁ ରଖୁଛି। ବାବା, ତାକୁ ରୁହ। ଆଉ ଏଇ ଦେଖନ୍ତୁ, କେତେ ବଢ଼ିଆ ହେଇଛି ମୋର ଆଳୁ କଷା, ଆଳୁ ମଟର କଷା, ଆଳୁ ମଟର କଷା। ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଆଉ ଖାଇଲା ବେଳକୁ ଟିକେ ଖାଲି ଗରମ କରିବି। ତ ଗରମ ସେ ଥଣ୍ଡା ଦିନକୁ ଗରମ ଖାଦ୍ୟ ଖାଇଲେ ଭଲ ଲାଗୁଛି ଟିକେ। ତ ଏ ତ ବହୁତ ବଢ଼ିଆ କଲର୍ ବି ଆସିଛି। ଆଉ ଖାଲି ଗରମ ମସଲା ପାଉଡ଼ରଟା ଏଥିରେ ପଡ଼ିବ। ଆଉ ସେ ମୂଷା ନେଇକି ପଳେଇଲା ଗୋଟାଏ ପୁରୀ। ଏମିତି ଗୋଟେ ଗୋଟେ କରିକି ଛାଣୁଛି। ପୁରୀ ଆଳୁ କଷା। ହଁ ରାମ, ମନ ଖୁସି? ହଁ, ଭାଇଠୁ ବେଶୀ ଖାଇଛ? ହଁ, ଏଇଆ ଶୁଣିକି ଭାଇର ମନ ଖୁସି। ରାଜା, ଠିକ ଅଛି? କାଲି ଯାଇକି ଚୁଟି କାଟିବ, ବହୁତ ବଡ଼ ହେଇଗଲାଣି ଧନ। ତମ ମୁହଁଠୁ ଆହୁରି ବଡ଼ ଦେଖାଗଲାଣି ମୁଣ୍ଡ। ହସୁଛ, ବାବା ବାଡ଼େଇ ପକେଇବେ। ତ ପ୍ଲେଟ୍ ସଫା। କେମିତି ଲାଗୁଛି ତମ କ୍ଷୀର? ନରମ ହେଇଯିବ, ନରମ ତ ହେଇଛି, ନରମ କଣ ପାଇଁ? ଟାଣ କାଇଁ? ମୁଁ ତ ଯେତେବେଳେ କରେ ନରମ ହୁଏ ସବୁ। କେବେ ତ ମୋ ପୁରୀ କରେ, କେବେ ତ ଟାଣ ହେଇନି, କେବେ ତ ଟାଣ ହେଇନି ନା। ଧନ ମାନେ ଖାଇକି ବସିକି ଟିଭି ଦେଖୁଛନ୍ତି, କାର୍ଟୁନ। ପିଲାମାନେ ବି ଭାରି ଖୁସି ଖାଇକି ମଟର ଆଳୁ। ଯୋଉ ଭଲ ହେଇଛି ଟି? ମନ ଖୁସି?
ପୁରୀଟା ପୁରା ନରମ ହେଇଛି, ତୁଳା ଲାଖେ କେତେ ଖାଇଦବ।
ହୁଁ, ଆଉ ଖାଅ, ଆଉ ଅଛି। ଖାଇଲେ କହିବ, ଆଣିକି ଦେବି। ତରକାରୀଟା ବି ବହୁତ ଟେଷ୍ଟ ହେଇନି? ଖାଲି ପିଆଜ ପକେଇକି କରିଛି, ଅଦା ରସୁଣ କିଛି ପଡ଼ିନି। ଅଦା ନଥିଲା ତ ପକେଇନି କିଛି ବି। ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ ଆଉ ଆମ ଜ୍ୱାଇଁ ଆସିଛନ୍ତି ଆଉ ଡବୁଲୁ ଆସିଛି ଜଳଖିଆ ଆଣିକି। ଆଜ୍ଞା, ଫଟୋ ଉଠେଇଦେଲି ତାର। ଆଉ ଇଏ ଏଇଠି ବସିକି ପଖାଳ ଖାଉଛନ୍ତି ଯିବେ ବୋଲି। ମୁଁ ସକାଳୁ କିଛି ବି କାମ ସରିନି। ମୁଁ ଏଠି ବ୍ୟାଗ୍ କମଳ ପକେଇଛି, ସଫା କରିବି। ବ୍ୟାଗ୍ ହାତରେ ସଫା କରିବି, କମଳ ମେସିନରେ ସଫା କରିବି। ଆଉ ଏଠି ବାପା ପିଲାଙ୍କର ସାର୍ଟ ପ୍ୟାଣ୍ଟ ବତୁରା ହେଇଛି, ଏଗୁଡ଼ା ବି ହାତରେ କରିବି। ତ ଏତେ ସାରା ମୋର କାମ ପଡ଼ିଛି, କିଚେନରେ ବି ବହୁତ କାମ ପଡ଼ିଛି। ଟେଲର ତ ସବୁ ପଳେଇଗଲେ ସେଠି। କଣ କହୁଛୁ କହୁନୁ? ହାଣ୍ଡି, ମିଠା ହାଣ୍ଡି ହେଇଆ ଆଉ ମନେ ନାହିଁ ନନାଙ୍କର? ସନ୍ତ, ମନେ ନାହିଁ ନନାଙ୍କର? ଦୋକାନ ଠିକି ଆଣିଥାନ୍ତେ ଗୋଟେ ବାଣ୍ଟିବାକୁ ସମସ୍ତଙ୍କୁ। ମନେ ନାହିଁ ତାଙ୍କର। ଏଇ ଯୋଉ ଡବୁଲୁ, ଯୋଉ ପାହାଳ ରସଗୋଲା ନୁହଁ, ପାହାଳ ରସଗୋଲା, ସେ ନନା କହିଲେ ଗୋଟେ ହାଣ୍ଡି ଯୋଉ ଗାଡି ପାଇଁ ଭୋଜି, ଗାଡି ପାଇଁ। ବି ଗୋପାଳଙ୍କୁ କହିବାକୁ ଯାଇଛି। ଆଉ ମୋର ଠାକୁର ପୂଜା ହେଇଯାଇଛି। ଅନ୍ଧାରେ ବାଇଆ ଦେଖାଯାଉଛନ୍ତି। କେତେ କାମ ପଡ଼ିଛି ଦେଖୁଛୁ ଟି? ପ୍ରବଳ କାମ ପଡ଼ିଛି। କେତେବେଳେ କରିବି ସବୁ। ଗଦିଆ ହେଇଛି, ଦେଖିଲେ ହସ ଲାଗୁଛି। ହଁ, ଚାଲୁନୁ, ଯିବି, ଛାଡ଼ିକି ଆସିବି ତୋତେ। ନାଇଁ, ଯିବି। ଆଉ ତାଙ୍କ ଭଳିଆ, ତୋ ଭଳିଆ ଗୋଟେ ଟମି ଅଛି। ତାଙ୍କ ଟମିଟା ବାକି କସୁରାଟା। ତୁ ଗୋରାଟା, ସେ କସୁରାଟା। ନାଇଁ, ଏମିତି ମୁଁ ତତେ ଏମିତି ଲାଗୁଛି। ହଁ, ଇଏ ହୁଁ ଇଏ।
ଇଏ ତୁ ଚାହୁଁ ମୋ ଟମିଠୁ।
ହୁଁ।
ତତେ କେତେ ବର୍ଷ? ମୋ ଟମିକି 3 ବର୍ଷ। ତତେ କେତେ ବର୍ଷ? ସାନ ତ ଛୋଟ ଭାଇ, ସେ ବଡ ଭାଇ। ସାନ ମାନେ ତ ଗୋରା ହୁଅନ୍ତି, ଆଉ ସାନ ମାନେ ଟିକେ ଗୋରା ହୁଅନ୍ତି। ଆରେ, ଟମିର ବି ଏମିତି ଅଛି।
କେମିତି?
ଏଇଠି ତାର ଦେଖି ଯେମିତି ଅଛି, ଟମିର ବି ସେମିତି ଅଛି।
ହଁ ପରା, ଏଇ ଟମି ଏକା ଦେଖିବାକୁ ସିଏ ବି ଟିକେ। ଶୁଣୁନୁ, ଯୋଉ ଆର ହେନ୍ତି ମୁଁ ଟମି ଯେମିତି ମୁହଁ ଆଉଁସିଲେ ପଛ ଦେଖେଇ ଦଉଛି, ଇଏ ହେନ୍ତି କରୁଛି, ଲାଙ୍ଗୁଡ଼ ଆଡ଼ ଦେଖଉଛି। ଅଛି ସେ ଦେଖୁନୁ, ମୋ ପାଖକୁ ଖାଲି ବୁଲି ବୁଲି ଆଉଛି। କଣ ହେଲା? ତୁ ଫୁଲେଇ ହଉଛୁ କଣ? ତୁ କଣ କେତେ ଗେଲ ବଛଡ଼ ହବୁ? ତ ନାଙ୍ଗୁଡ଼ ଦେଖେଇବୁ, ନାଙ୍ଗୁଡ଼ ଆମେ ଖୁପୁ ଖୁପୁ କରିବୁ ନା। ଓରି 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 ସୁନ୍ଦର ଗୁଣର ଗେଲ ବସର। ଆଉ ଟିକେ କରିବି, ଆଉ ଟିକେ ଖୁପୁ ଖୁପୁ କରିବି।
ଅଛି ଏଇଠି ନା?
ହଁ।
ଟମି ନାଙ୍ଗୁଡ଼, ଟମି ନାଙ୍ଗୁଡ଼ଟା କେମିତି ଏମିତି ରାଉଣ୍ଡ ହେଇଯାଇଛି।
ଏଇଟା ଓରି ନାଙ୍ଗୁଡ଼, ଏଇଟା ଓରି ନାଙ୍ଗୁଡ଼।
କଳା ଲଗେଇଛି, ଓରି ସୁନ୍ଦର ହେଇଛି।
ଗାଡ଼ି ଷ୍ଟାର୍ଟ।
ମୁଁ ଯାଉଛି।
କାଇଁ ଘଣ୍ଟାଟେ ପାଇଁ କାହିଁ ଆଉଛୁ?
କଣ କରିବା?
କାହାକୁ ଡରୁଛି?
ଓରି ଆ।
ତାର ଓରିଓ।
ଓ, ଗାଡ଼ି ସାଉଣ୍ଡ। ଓହୋ, ଡର ନା, ଆ।
ଆଜି ନନା ସଫା କରିଦେଇଛନ୍ତି, ପିକଅପ୍ ରଖା ହବ ବୋଲି। ସେ ସଜ ହବ ବୋଲି ଯାଇଛି, ଡାଲା ସଜ ହବ ବୋଲି। ହେଡ୍ ଅଛି ତ ଗ୍ୟାରେଜରେ, ଆସିଲେ ରହିବ। ଗେଟ୍ ଲାଗିଗଲେ ଘର ଠିକ ପଳେଇବ ଆଉ। ଗେଟ୍ ଲାଗିଗଲେ ଆଉ ଏଠି ଥୁଆ ହବନି, ଦିଟା ଘରକୁ ପଳେଇବ। ଏଠି ଖରାରେ ରହୁଛି ନା, ଏଠି ଛାଇରେ ରହିବ। ଯାଉଛି ଯାଉଛି।
ଗାଡ଼ିଟା ଘୋରେଇ ଆଣନ୍ତି ନା ଏଇଟା?
କାଲି ବା ସେ ଯାଇଥିଲେ ରିଙ୍କି ହେରିକା।
ଓହୋ, ଗୋରା ହେଇଛି।
ହଁ, ଆଜି ପୋଛିକି ତାକୁ ଘୋରେଇବ। ହଉ, ବାଏ। ପଳେଇଲେ ଦି ଜଣ ଯାକ। ଆମେ ଯିବା ଘରକୁ, କାମ କରିବା। ତୁଳସୀ ଗଛ କେତେ ଦେଖନ୍ତୁ ହେଇଛି। ଆଉ ଯୋଉଟେ ତୁଳସୀ ନେଇଯିବି ନା ଟମ୍ ଯୋଉ ଓରିଓ ଗେଲେଇଥିଲି, ଥାଉ, ଆଉ ନେବିନି। ପୁଣି କ'ଣ ହେଲା ତ ସାଙ୍ଗମାନେ? ଆଉ ଝିଅ ପଳେଇଲା, ଜ୍ୱାଇଁ ବି ପଳେଇଲେ, ଆଉ ଘରେ ଏତେ ସାରା କାମ ପଡ଼ିଛି। କାରଣ ମୁଁ ଜାଣି ହିଁ ନଥିଲି ସେମାନେ ଆସିବେ ବୋଲି, ନହେଲେ ମୁଁ ଯାହା ଯେମିତି କାମ ଜଲ୍ଦି ଜଲ୍ଦି କରିକି ସାରି ସାରନ୍ତିଣି। ବହୁତ ସାରା କାମ ପଡ଼ିଛି, ଏତେ ଗୁଡ଼ିଏ, ଏତେ ଗୁଡ଼ିଏ, ଏତେ ଗୁଡ଼ିଏ କାମ ପଡ଼ିଛି। ସଫା ହେବାକୁ ଏତେ ପଡ଼ିଛି, ମୁଣ୍ଡ ଖରାପ, ଏତେ ଜୋରରେ ସଫା ହେବାକୁ ପଡ଼ିଛି। ତ ମୁଁ ଚାଲିଲି, ସେଗୁଡ଼ା କରିବି। ଆଗ ଟିକେ ଜଳଖିଆ କରିଦେବି। ଆଉ କାଲି ରାତିରେ ଯେଉଁ ପୁରୀ ବନେଇଥିଲି ଅଛି, ଯାଉଛି ତାକୁ ଖାଇଦେବି। ଆଉ ଜଳଖିଆ ଅଛି ଯେ ପିଲାଙ୍କ ପାଇଁ ରଖିଦେଇଥିବି। ବରା ତରକାରୀ ଖାଇବାକୁ ମୋର ଇଚ୍ଛା ନାହିଁ, ତ ତାକୁ ଖାଇଦେବି। ଖାଇଦେଇକି ପୁଣି କାମ ଆରମ୍ଭ କରିବି। ଆଉ ଏଗୁଡ଼ା ସବୁ କ୍ଲିନ୍ କରି ସାରିଲେ ଯାଇକି ରୋଷେଇବାସ କରିବି। ତ କେତେବେଳେ ହେଉଛି ଜଣା ନାହିଁ ରୋଷେଇ କରିବାକୁ, ଯାହା ବି ହେଲେ କରିବୁ, କାରଣ ଭାଇ ଜଲ୍ଦି ଖାଇକି ସେ ପଳେଇଲେଣି ତାଙ୍କ କାମରେ। ସିଏ ଆଉ ରହିନାହାନ୍ତି। ଏମାନେ ଯିବା ପର୍ଯ୍ୟନ୍ତ ବି ସେ ଅପେକ୍ଷା କରିପାରିଲେନି। ସେ ତାଙ୍କର ଖାଇଦେଲେ, ସେ ତାଙ୍କର ପଳେଇଲେ। ବହୁତ ସାରା କାମ ମୋର। ମୁଁ ଚାଲିଲି, ନହେଲେ ଦେଖିବୁ ଯାହା ଟିକେ ବନେଇକି କିଛି ଖାଇଦେବୁ ପିଲାମାନେ ମୁଁ। କିନ୍ତୁ ମୁଁ ଆଗ ଏଇ ଯେଉଁ କାମ ସବୁ ପଡ଼ିଛି, ତାକୁ ଆଗ ସବୁ କ୍ଲିନ୍ କରେ। ମୋ ମୁଣ୍ଡ ଖରାପ ହେଇଗଲାଣି, ଘର ଏମିତି ଏମିତି ଅସନା ହେଇକି ପଡ଼ିଛି। ତ ମୁଁ ଚାଲିଲି ସାଙ୍ଗମାନେ, ଦେଖିବା ଆଜି କେମିତି କ'ଣ ହେଉଛି। ଭଲ ଲାଗୁଛି? ଆଉ ଖାଇଦେ, ଖାଇଦେଇକି ଯା, ଯେଉଁ ଚୁଟି କାଟିକି ଆସିବୁ। ଆଁ ହଁ ଧନ ବାବା ସେଦିନ କ୍ଷୀର ହେବେ। ତମେ ସବୁବେଳେ କ'ଣ ଜିଦି କରୁଛ ମ? ଚୁପକି ଯାଇକି ଆଜି କାଟିକି ଆସ। ଆଜି କ'ଣ କରିବ କି? ସେଦିନ ବା ତମର ନାଚ ଶିଖା ହବ। ଗୁରୁମା କହିଲେ ଯେଉଁ ନାଚ ଶିଖା ହବ, ଏଥର ସବୁଦିନ ତମର ଡେରି ହବ ସ୍କୁଲ ଆସିବାକୁ। ମୁଁ କହିଲି, ଫୋନ୍ କରିଥିଲି, କହିଲି ଡେରି କ'ଣ ହେଉଛି ବୋଲିକି ଯେ ସେ କହିଲେ ଏଲୁ ସାଙ୍ଗେ ସାଙ୍ଗେ ଛୁଟି ହେଲା ଆଉ ସେ ଯାଉଛନ୍ତି, ଆଉ ସବୁ ଏଥର ନାଚ ଶିଖା ହବ ଯେ ସବୁଦିନ ଟିକେ ଟିକେ ଡେରି ହବ। ଆଉ ତୁ ପରଦିନ କାଟିବୁ, ଆଜି ଯାଇକି କାଟେ ବେଗି ବେଗି। ତମେ କାହିଁ ଠିଆ ହେଇ ଖାଉଛ? ସେ ଚେୟାରଟା ପଡ଼ିଛି, ରହୁନ, ଭାଇ ଖାଇଦଉ, ତାପରେ ତମେ ଖାଇବ।
ସବୁ ମଟର ଖାଇଦଉନି।
ଆଉ ସେ ରଖିବନି ତମେ ଅଧା ଖାଇବା ଚିନ୍ତା ଖାଲି ଖାଇବା। ମୁଁ ମୋର ଏଠି ସଫା ଚାଲିଛି ସାଙ୍ଗମାନେ। କମଳଟା ଖାଲି ପକେଇଛି ୱାସିଂ ମେସିନ୍, ଆଉ ଲୁଗାପଟା ସଫା କରିକି ନେଇକି ଶୁଖେଇକି ଆସିଲେଣି। ଆଉ ମୁଁ ସଫା କରୁଛି, ଓଦା ହେଇଛି ପୁରା ହାତ। ଆଉ ସ୍କୁଲ ପ୍ୟାଣ୍ଟ ସାର୍ଟ ପିଲାଙ୍କର ସଫା କରୁଛି। ବି ଖାଇଦିଅ, ମୁଁ ପଇସା ଦେଉଛି, ଯା କ୍ଷୀର ହେଇକି ଆସିବ। କ'ଣ କହିବ? କ'ଣ ଦରକାର? ଫାଜିଲାମି ଥଙ୍ଗା ଫାଜିଲାମି। ମୁଁ କଣ ଜାଣିପାରୁନି? ଆଜ୍ଞା, ତମେ କୋଉ ସାଙ୍ଗସାଥିରେ କୁଆଡ଼େ ଯିବାକୁ କହିବନି, ବାବା ପରମିସନ ଦେବେନି। ତମେ ଜାଣିଛ ଭଲ ଭାବେ ବାବା ବାଡ଼େଇବେ। ତେଣୁକରି ତମେ ସେମିତି ଭୁଲ କିଛି କରିବନି, କିନ୍ତୁ ବାବାଙ୍କୁ ମାଡ଼ ଖାଇବ, ଭୁଲିଯିବ, ମାରି ପକେଇବେ ଭାଇ ଯଦି ଏକୁଟିଆ କୁଆଡ଼େ ଗଲ।
ବୁଲିଯିବ ପୁଅ।
ନାଇଁ, କ୍ଷୀର ଦେଇକି।
କି କହିଲା କି?
ତମେ ଯିବ ବୋଲି କହିଲା ପରା।
ମୁଁ କହିଲି।
ପ୍ରଭୁ ହେରିକା ଯାଉଛନ୍ତି, ଆଉ ଇଣ୍ଡାଇରେକ୍ଟଲି ଆଉ କ'ଣ କହିବ?
ମୁଁ ତ ଯିବି।
କ୍ରିମ୍ ଲଗେଇନା ଯାଇକି, ବେଗି ଆଗ ଲଗା। ଭେସଲିନ୍ ଉଆ କରୁଛ, ମାଡ଼ ହେଲୁ ଦେବି। ବେଗି ଯାଇକି କ୍ରିମ୍ ଲଗା ଆଗ, ତାପରେ ଭାତ ଖାଇବ।
କ୍ରିମ୍ ଲଗେଇକି ହାତ ଭଲରେ ଧୁଅ, ତାପରେ ଭେସଲିନ୍ ଖାଇସାରିଲେ ଲଗେଇବ। ଶୀତ ଦିନଟା ଜାଣିପାରୁନ କି? ଅଣ୍ଡା କେମିତି ଫେଣ୍ଟା ହବ ସାଙ୍ଗମାନେ ଦେଖନ୍ତୁ। ଅଣ୍ଡା ଆମଲେଟକୁ ପଖାଳ। ଆଉ କିଛି ବି ଆଜି କରିପାରିଲିନି, ବହୁତ କାମ ଆଉ ଟାଇମ୍ ବି ମୋତେ ହେଲାନି। ଏଲୁ ଜଷ୍ଟ ଏଠି କାମ ସାରୁଛି, ଟାଇମ୍ ଆସି ବାଜିଲାଣି 1, 1 ବାଜିଲାଣି। ଆଉ କେତେବେଳେ ବେଳ ଅଛି, କ'ଣ କରିବି? ବାସନ ଫାସନ ମାଜିଲି, ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖିଲି। ଲୁଗାପଟା ଏତେ ଶୁଖେଇଛି ବାବା, ମୁଣ୍ଡ ଖରାପ। ଦେଖନ୍ତୁ, ତେଲରେ ହେଲା ଆମର ଫ୍ରାଏ ଅଣ୍ଡା।
ଅଣ୍ଡା ଏକ୍ସପୋଜ କରୁଛୁ।
ଅଣ୍ଡା, ଅଣ୍ଡାକୁ କ'ଣ କହନ୍ତି? ଗେଣ୍ଡା।
ନା ନା, ଅଣ୍ଡାକୁ ତ ଅଣ୍ଡା କୁହନ୍ତି।
ଗେଣ୍ଡା ଅଣ୍ଡା ନା ସମ୍ପତ୍ତି?
ନା।
ନା।
କୁକୁଡ଼କୁ ଅଣ୍ଡା।
କୋଉ ଅଣ୍ଡା? କୁକୁଡ଼କୁ? କୁକୁଡ଼କୁ ଅଣ୍ଡା ଏଇଟା ତମେ ଦେଖିଥିଲ କୁକୁଡ଼କୁ ଅଣ୍ଡା ବୋଲି?
ହଁ।
ହଁ, ଭଲ ହଉଛି, ଭଲ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆଳୁ ଚଟଣି କରିଛି ଆଉ ତା ସହିତ ଅଣ୍ଡା ଭଜା। ଆଉ କିଛି ବି କରିପାରିଲିନି। ଆଉ ଲୁଗାପଟା ଅଳ୍ପ ଆସିକି ଥୁଆ ହେଇଛି, ଆହୁରି ଗୁଛାଇ ହେବ, ଶୁଖୁଛି ଛାତ ଉପରେ, ବାଲକୁନିରେ। ଏମିତି ଏମିତି ସବୁ କାମ ଚାଲିଛି। ଆଉ ଆମର ଖାଇବା ଷ୍ଟାର୍ଟ। ବର୍ତ୍ତମାନ ଖାଇବା ଚୁପକିନା। ତ ମୁଁ ବି ଏଠି ବସିଲି ସାଙ୍ଗମାନେ ଖାଇବା ପାଇଁ। ଆଉ ଦୁଷ୍ଟ ହୁଅନି। ତାର କେମିତି ମୁହଁ କରୁଛି, ତାର ଟିକେ ନାକୁ ଖାଇଦେଲା ଯେ ରୁଷିଛି ପୁରା, ରୁଷିକି ପୁରା ମୁହଁ କରୁଛି, କହିବା କଥା ନୁହଁ।
ଭାତ ଭିତରୁ ଅଣ୍ଡା ଗଣ୍ଡା ବାହାରିଛି।
ଅନା କଣ ବାହାରୁଛି? ଚୁଟିଟେ ଭାତରୁ ବାହାରିଲା। ସାଙ୍ଗମାନେ, ଆମେ ଖାଇଲୁ। ମୁଁ ଖାଉଛି ଆଳୁ ଚଟଣି ଭାତ, ସେମାନେ ଅଣ୍ଡା ଆମଲେଟ୍ ଆଉ ଆଳୁ ଚଟଣି ଭାତ। ଆଉ ଆଜି କିଛି କରିବାକୁ ସମୟ ହିଁ ନାହିଁ। ପଖାଳ ଥିଲା, ମୂଳ ଥିଲା, ପଖାଳ ଥିଲା, ଯାହା ଟିକେ ଭଜାଭଜି କରିଥାନ୍ତି, କିନ୍ତୁ କରିପାରିଲିନି। ବହୁତ ଗୁଡ଼ିଏ କାମ, ଲେଟ୍ ବି ହେଇଗଲାଣି ଖାଇବା।
ପୁରୀ ନାହିଁ?
ପୁରୀ ନା।
ଖାଇସାରିଲି।
ମୁଁ ଖାଇ ଦେଇଥିଲି ସକାଳେ ଥିଲା ଯେ ମୁଁ ତିନିଟା ଖାଇଦେଲି। ତମେ ଖାଇଦେଇକି ରହିଯାଇଥାନ୍ତ ପୁରୀ ଭାତ ନ ଖାଇକି। ଦେହ ଖରାପ ହବନି? ଖାଇବ, ଭାତ ଖାଇବା ଟାଇମ୍ରେ ପୁରୀ ଖାଇବ, ଇଆଡ଼େ ପକେଇବନି। ଆଁ ତ ସାଙ୍ଗମାନେ, ଆମେ ଏବେ ଖାଇ ନେଉଛୁ। ମୋ ଖାଇବା ସରିଗଲା, ତାଙ୍କ ଦୁଇ ଜଣ ଯାକର ଚାଲିଛି ଖାଇବା। ତାଙ୍କ ଖାଇବା ସରିନି। ହାଲିଆ ଲାଗିଲାଣି ଭାରି ଜୋରିଆ। ଆଉ ଏଇ ଦେଖନ୍ତୁ, ପିଲାଙ୍କ ଧଳା ପ୍ୟାଣ୍ଟ ସାର୍ଟ ସଫା କରିକି ଶୁଖେଇଥିଲି ନା, ତାକୁ ଟିକେ ସବୁ ଆଇରନ୍ ହେବ। ଏସବୁ ଦୁଇଟା ଟିକେ ଶୁଖିନି। ହଁ, ଶୁଖିଗଲାଣି। ଏବେ ଆକୁ ଧଳା ପ୍ୟାଣ୍ଟ ସାର୍ଟ ଆଉ ତାଙ୍କର ବି ଧଳା ଗଞ୍ଜିଟା ଶୁଖେଇଥିଲି, ଏଇଟା ଆଉ ଟିକେ ଶୁଖିବ। ଥାଉ, ପବନ ବାଜୁଥାଉ, ଉପରଓଳିକି ଶୁଖିଗଲେ ତାକୁ ଆଇରନ୍ କରିଦେବି। ତ ଇଏ ଶୁଖୁଛି ଧଳା ଗଞ୍ଜିଟା। ଖି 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 ଖି, ହେ ରାଜୁନି, ସେମିତି କ'ଣ ହଉଛ? ଏଠି ମେଞ୍ଚା ସବୁ ଗଦେଇଛି, ମୁଁ ତାକୁ ଉପରଓଳି ଆଇରନ୍ କରିବି। ଉପରଓଳି ଟିକେ ରେଷ୍ଟ ହେଇଗଲେ ତାପରେ ତ ବସିକି ସେତକ କରିବି ଆଇରନ୍। କି ଖୁଁ ଖାଁ କି ଖୁରୁ ଖୁରୁ ସେ ହଉଛନ୍ତି। ଖାଇ ଖାଇ ଜଣେ ଖାସି ପକେଇଲାଣି। ଦେଖନ୍ତୁ ସାଙ୍ଗମାନେ, ଖାଇ ଖାଇ ଜଣେ ଖାସି ପକେଇଲାଣି, ଏଠି ଦେଖୁଛନ୍ତି ତ। ରହ, ମାଡ଼ ଖାଇବନି କୋଉଠୁ ତମେ ଦି ଜଣ। ଯୋଉ ଭଳିଆ ସେ ହଉଛନ୍ତି, ଖୁସି ହଉଛନ୍ତି ଯେ କେତେବେଳେ ବାଡ଼ିଆ ବାଡ଼ି, କେତେବେଳେ ମହାଭାରତ, କେତେବେଳେ ରାମାୟଣ, ସବୁ ହେଇଯାଉଛନ୍ତି। ତାପରେ ଓହ, କି ଶାନ୍ତି ଲାଗୁଛି। ଖରାରେ ଖାଇକି ଦେହ ମୁଣ୍ଡ ପୁରା କାଠ ହେଇଯାଇଥିଲା। ଆଉ ଇଏ ଦେଖନ୍ତୁ, କମ୍ବଳଟା ଏଠି ଶୁଖେଇଛି, ବ୍ୟାଗ୍ ଏଠି ପକେଇଛି ସବୁ। ଆଉ ପ୍ୟାଣ୍ଟ ସାର୍ଟ ଅଧା ଯାଇଛି ତୋଳା ହେଇକି, ଯେଉଁ ତ ରସି ଖାଲି ଅଛି, ଏତିକ ଶୁଖି ଯାଇଥିଲା, ତୋଳା ହେଇକି ପଳେଇଛି। ଆଉ ବାକି ତିକ ସବୁ ଅଛି, ତାକୁ ନେବି। ବ୍ୟାଗ୍ଟା ଟିକେ ଓଲଟେଇ ଦେଲି। କମ୍ବଳଟା ଶୁଖିଛି କି ନାହିଁ ଦେଖିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ଶୁଖିଗଲାଣି କମଳ। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ମୋ ତରଫରୁ ବାଏ ବାଏ।